ଟୋକନ ଥିଲେ ଟାର୍ଗେଟ ନାହିଁ, ଟାର୍ଗେଟ ଥିଲେ ଟୋକନ ନାହିଁ। କଳାହାଣ୍ଡି ନର୍ଲା ବ୍ଲକ ଶେରଗଡ଼ ମଣ୍ଡିରୁ ଆସିଛି ଏଭଳି ଅଭିଯୋଗ। ମଣ୍ଡିରେ ତୁଲାପଡ଼ା ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଧାନ କିଣାଯାଉଛି। ଜାନୁଆରୀ 14 ତାରିଖରୁ ଚାଷୀମାନେ ମଣ୍ଡିରେ ଧାନ ରଖିଥିଲେ ବି ଏପର୍ଯ୍ୟନ୍ତ ବିକ୍ରି ହୋଇପାରୁନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କିଛି ଚାଷୀଙ୍କୁ ଟୋକନ ମିଳିଥିଲେ ବି ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରୁନି। ଟାର୍ଗେଟ ଆସିଲା ବେଳକୁ ଟୋକନର ସମୟସୀମା ସରିଯାଉଛି। ଏଭଳି ସମସ୍ୟା ଲାଗି ରହିଥିବାରୁ ଚାଷୀଙ୍କ ଧାନ ବିକ୍ରି ହିଁ ହୋଇପାରୁନି। ଆଗାମୀ 3 ଦିନରେ ଧାନ ନ ଉଠିଲେ ରାସ୍ତା ରୋକ କରିବେ ବୋଲି କହିଛନ୍ତି ଚାଷୀ। ସେପଟେ ତୁରନ୍ତ ଚାଷୀଙ୍କ ଧାନ ବିକ୍ରି ହେବ ବୋଲି କହିଛନ୍ତି ନର୍ଲା ତହସିଲଦାର।
ଚାଷୀ ଆତ୍ମହତ୍ୟା କରବାର ଛଡ଼ା ଆର୍ କାଣା ଅଛେ ଇନେ? ଚାଷ କରି କରି କାହିଁକି ସରକାର କେ ଦେଖେଇ ଦେମୁ ହେଲେ କୁହ? ଇ ବ୍ୟବସ୍ଥା କାଁ କରୁଛେ ସରକାର ଆର୍ ଆମର କଥାକେ ଶୁଣବାର ନାହିଁ। ତହସିଲଦାର ନିଜେ ଆସିଥିଲେ, ନିଜେ ଦେଖିଲେ, ଦିନକେ 4 ଟ୍ରକ୍ 5 ଟ୍ରକ୍ ଧାନ ଯିବା ବୋଇଲେ। ଆର୍ ଆଜ ଘର ପତେ ଏଇଟା 2 ଦିନ କି 3 ଦିନ, 2ଟା କି 3 ଦିନଟା ଲାଗଲା, ତାରପରେ ଏବେ କିଛି ଜଣାଶୁଣା କିଛି ନାହିଁ।
ମଣ୍ଡିରେ ଏପରି ଅବ୍ୟବସ୍ଥା ହେଉଛି ଆର୍ ଚାଷୀ ଯେନ୍ ପ୍ରକାର ହନ୍ତସନ୍ତ ହଉଛନ୍, ଆଜିକେ ଦୀର୍ଘ ମାସ ମାସ ଧରି ଚାଷୀ ଶୋଇକରି ବି ତାକର ଧାନ ନେଇ ଉଠବାର୍। ଆରୁ ଇ ମଣ୍ଡିରୁ ମଣ୍ଡିକେ ଧାନ ନେଇ ଆସିକରି ଟ୍ରିପ୍ ଟ୍ରିପ୍ ଧାନ ବାହାରିଆ ବାହାରିଆ ବେପାରୀମାନେ ସବୁ ନେଇଯାଉଛନ୍, ମିଲର ସାଙ୍ଗେ କଣ୍ଟାକ୍ଟ କରି କରି ବେପାରୀମାନେ।
ଯେଉଁ ଦଲାଲ କଥା ଉଠୁଛି, ଯେଉଁ ଏଜେଣ୍ଟ ମାଧ୍ୟମରେ ଅନ୍ୟାନ୍ୟ କଥା ଶୁଣିବାକୁ ପାଉଛି, ମୋତେ କୌଣସି ଚାଷୀ ଲିଖିତ ଭାବରେ ଦେଇନାହାନ୍ତି କି କୌଣସି ଅଭିଯୋଗ ମୋ ପାଖରେ ନାହିଁ। ଆଉ ଏଇଟା ଆମେ କଳିଙ୍ଗ ଟିଭି ମାଧ୍ୟମରେ ହିଁ ଶୁଣିବାକୁ ମୁଁ ପାଉଛି।